ଆପଣ ଯଦି UPI use କରୁଛନ୍ତି, ତ ସମସ୍ତେ ପ୍ରାୟ ଏବେ UPI use କରୁଥିବେ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆପଣ UPI ଯେଉଁ ୟୁଜ୍ କରୁଛନ୍ତି, ତ କେଉଁ ଆପ୍ଲିକେସନ୍ରେ ବେଶୀ UPI application use କରୁଛନ୍ତି? ଆଉ ଆପଣ ତଳେ କମେଣ୍ଟ କରିବେ, ଆପଣ ଜାଣିଛନ୍ତି ଆପଣ ଯେଉଁ UPIର ଟ୍ରାଞ୍ଜାକ୍ସନ୍ ଲିମିଟ୍ ପ୍ରତିଦିନ କେତେ ଥର ହେଇଥାଏ, ମାନେ 24 ଘଣ୍ଟା ଭିତରେ ଆପଣ କେତେ ଥର UPI transaction କରିପାରିବେ? ତ ଯଦି ଆପଣ UPI use କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ କିଛି ଟ୍ରିକ୍ସ କହୁଛି, ଯେଉଁ ଟ୍ରିକ୍ସ ସାହାଯ୍ୟରେ ଆପଣ ବହୁତ କିଛି ପଇସା ବଞ୍ଚେଇ ବି ପାରିବେ। ତ କେମିତି, ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟ କହିବି, ଠିକ୍ ଅଛି? ତ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କୁ ସେୟାର କରିବେ ଆଉ ତଳେ ନିହାତି କମେଣ୍ଟ କରିବେ ଆପଣ UPI କେଉଁ ଆପ୍ଲିକେସନରେ ବେଶୀ ୟୁଜ୍ କରନ୍ତି। ତ ପ୍ରଥମ କଥା, ତ ଯଦି ଆପଣ UPI use କରୁଛନ୍ତି, ଆପଣ କାହାକୁ ପଇସା ପଠାଉଛନ୍ତି, ତ ଏ ଟ୍ରିକ୍ସ ଭଲକି ମନେ ରଖନ୍ତୁ। ଧର ଲକ୍ଷେ ଟଙ୍କା କିମ୍ବା ଲକ୍ଷେ ଟଙ୍କା ଟ୍ରାଞ୍ଜାକ୍ସନ୍ ଲିମିଟ୍ ଥାଏ, ତ ଲକ୍ଷେ ଟଙ୍କା ପଠାଇବା ପାଇଁ ଚାହୁଁଛନ୍ତି କିମ୍ବା ବହୁତ ହ୍ୟୁଜ୍ ଆମାଉଣ୍ଟର ପଇସା ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଫାଷ୍ଟ ଆପଣ ଗୋଟେ ଟଙ୍କାଟେ ପଠେଇକି କନଫର୍ମ ହେବା ଦରକାର। କାରଣ ବେଳେବେଳେ କ'ଣ ହୁଏ, ଆପଣଙ୍କ ଟ୍ରାଞ୍ଜାକ୍ସନ୍ ହେଇଯାଇଥାଏ, ଅଟକି ଯାଏ ପଇସା। ତ ସେତେବେଳେ ଆପଣ ବ୍ୟାଙ୍କକୁ ବ୍ୟାଙ୍କ ଘୁରିଥାନ୍ତି, କାହାକୁ ଅର୍ଜେଣ୍ଟ ପଇସା ଦେବାର ଥିବ, ତ ସେତେବେଳେ ମଧ୍ୟ ଆପଣ ଦେଇପାରନ୍ତି ନାହିଁ। ତ ସେତେବେଳେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇଥାଏ। ତ ସବୁବେଳେ UPI transaction କରିବା ପୂର୍ବରୁ ଟଙ୍କାଟେ ପଠେଇକି ଟ୍ରାଞ୍ଜାକ୍ସନ୍ କନଫର୍ମ ହେବା କଥା। ନମ୍ବର 2, ତ ଯଦି ଆପଣ କାହା ପାଖକୁ ପଇସା ପଠେଇ ଦେଇଛନ୍ତି, ପ୍ଲସ୍ ଆପଣଙ୍କର ପଇସା ଭୁଲ UPIରେ ପଳେଇଛି, ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ବ୍ୟାଙ୍କକୁ କମ୍ପ୍ଲେନ୍ କରିକି ସେ ପଇସା ଉପରେ ଫ୍ରିଜ୍ ଲଗେଇ ପାରିବେ। ତ ଯଦି କାହାକୁ ଆପଣ 2000 ଟଙ୍କା ପଠେଇ ଦେଇଛନ୍ତି, ପୁଣ୍ଟିଆ @OKSBI ଜାଗାରେ OKHDFC କିମ୍ବା ପୁଣ୍ଟିଆ ଜାଗାରେ ଏନ୍ କଟର ବିନ୍ଦୁ ହେଇଛି, ତ ଏମିତି କିଛି ବି ଆପଣଙ୍କର UPIରେ ଭୁଲ ହେଇଯାଇଛି, ଆପଣ ପଇସା ପଠେଇ ଦେଇଛନ୍ତି, ସାଙ୍ଗେ ସାଙ୍ଗେ ବ୍ୟାଙ୍କକୁ କଲ୍ କରିକି କିମ୍ବା ଯେଉଁ UPIରେ ପଇସା ପଠେଇଛନ୍ତି, ଧର ପେଟିଏମ୍ରୁ ପଠେଇଛନ୍ତି, ତାହେଲେ ପେଟିଏମ୍ ସହିତ କଣ୍ଟାକ୍ଟ କରିକି ସେ ପଇସା ଉପରେ ରୋକ୍ ଲଗେଇ ପାରିବେ। ଯଦି ଆପଣଙ୍କୁ ଏ ପଇସା ମାନେ ବ୍ୟାଙ୍କ କିଛି ବୁଝୁନି, ଆଉ ବ୍ୟାଙ୍କ ଉପରେ ତା ଉପରେ ମଧ୍ୟ ଆପଣ ମାନେ ଅନୁଷ୍ଠାନ କିଛି ନେଇପାରିବେ, ମାନେ କିଛି ଷ୍ଟେପ୍ ମଧ୍ୟ ନେଇପାରିବେ ଯେ ବ୍ୟାଙ୍କ ମୋ ପଇସା ନେଇ ପଳେଇଛି ୟା ଭୁଲରେ ପଇସା ପଳେଇଛି, ବ୍ୟାଙ୍କ ଏ ବିଷୟରେ କିଛି ବୁଝୁନି। ତା ପାଇଁ ମଧ୍ୟ RBI ଉପରେ କମ୍ପ୍ଲେନ୍ କରିକି ଆପଣଙ୍କ ପଇସାରେ ମଧ୍ୟ ସୁଧ ଲଗେଇ ପାରିବେ। ଆଉ ଯେତେବେଳେ ଆପଣ ପଇସା ବହୁତ ହ୍ୟୁଜ୍ ଆମାଉଣ୍ଟର ପଇସା ପଠାଇବାର ଅଛି ଆଉ ଆପଣଙ୍କର ଅର୍ଜେଣ୍ଟ ନାହିଁ, ତ ଚେଷ୍ଟା କରନ୍ତୁ ରାତି 12ଟା ପରେ UPI use ନ କରିବା ପାଇଁ। କାରଣ ରାତି 12ଟା କିମ୍ବା ଯେତେବେଳେ ବ୍ୟାଙ୍କରେ ୱାର୍କିଂ ଆୱାର ନଥାଏ, ସେତେବେଳେ UPIର ଫେଲିୟର ସିଷ୍ଟମ୍ ବେଶୀ ହେଇଥାଏ। ତ ଆଉ ଆପଣ ଯଦି ଚାହାନ୍ତି UPI ଥ୍ରୋରେ ପଇସା କମାଇବା ପାଇଁ, ତ ମୁଁ ଆପଣଙ୍କୁ ବହୁତ ବଢ଼ିଆ ଟ୍ରିକ୍ସ କହୁଛି। ବହୁତ UPI application ଏମିତି ଅଛି, ଫୋନ୍ପେ, ପେଟିଏମ୍, ଗୁଗୁଲ୍ ପେ କିମ୍ବା ଆପଣଙ୍କର ଯେଉଁ ଯେକୌଣସି UPI, Amazon pay, ଏମାନେ ରେଫର୍ ଆଣ୍ଡ ଆର୍ନ ସିଷ୍ଟମ୍ ଦେଇଥାନ୍ତି। ତ ଆପଣ କାହାରି ବାରକୋଡ଼ରେ ଯଦି ପଇସା ପଠାଉଛନ୍ତି, କାହା ପାଖରେ ଫୋନ୍ପେ ବାରକୋଡ଼ ଅଛି, ତା ପାଖରେ ଯଦି ପେଟିଏମ୍ ନାହିଁ, ତ ଆପଣ ତାକୁ ପେଟିଏମ୍କୁ ରେଫର୍ କରିପାରିବେ। ପେଟିଏମ୍ରେ ରେଫର୍ 100 ଟଙ୍କା, 150 ଟଙ୍କା ଦେଇଦେଉଛି। ତାପରେ ଯଦି ପେଟିଏମ୍ ବାରକୋଡ଼ ଅଛି, ଫୋନ୍ପେ ନାହିଁ, ତେଣୁ ଫୋନ୍ପେ ମଧ୍ୟ ଆପଣ ସେଠି ରେଫର୍ କରିପାରିବେ। ଫୋନ୍ପେ ମଧ୍ୟ 100 ଟଙ୍କା ଦେଉଛି। ଯଦି ସବୁ କିଛି ଅଛି, ଗୁଗୁଲ୍ ପେ ନାହିଁ, ତ ଗୁଗୁଲ୍ ପେ ମଧ୍ୟ 100 150 ଟଙ୍କା ଦେଉଛି। ଆଉ ସବୁ ଅଛି, ଗୁଗୁଲ୍ ପେ ଅଛି, ଫୋନ୍ପେ ଅଛି, ପେଟିଏମ୍ ଅଛି, ତାହେଲେ ଆପଣ ତାକୁ ନେଭି ଆପ୍ଲିକେସନ୍ ରେଫର୍ କରିପାରିବେ କିମ୍ବା ଆମାଜନ୍ ପେ ମଧ୍ୟ ରେଫର୍ କରିପାରିବେ। ଏଇ ରେଫର୍ ପଇସା ଆପଣ ଇନକମ୍ କରିପାରିବେ। ଆଉ ଯଦି ଆପଣ UPIରେ ବାରମ୍ବାର ରିଚାର୍ଜ କରୁଛନ୍ତି, ରିଚାର୍ଜ ଯେଉଁ ପଇସା କଟୁଛି, ଯେଉଁ ଛୋଟ ଛୋଟ ଚାର୍ଜେସ୍, ତ ସେ ଚାର୍ଜେସ୍କୁ ବଞ୍ଚିବା ପାଇଁ ମଧ୍ୟ ଆପଣ ଆମାଜନ୍ ପେରେ ଏବେ ଚାର୍ଜେସ୍ ନେଉନାହିଁ, ପ୍ଲସ୍ ଆପଣ ଗୁଗୁଲ୍ ପେରେ ମଧ୍ୟ ଚାର୍ଜେସ୍ ନେଉନି। ଏ ଦୁଇଟା ଆପ୍ଲିକେସନ୍ ଆପଣ ୟୁଜ୍ କରିବେ। ଗୁଗୁଲ୍ ପେ ଟିକେ ଟିକେ ଚାର୍ଜେସ୍ ନେଲାଣି, କିନ୍ତୁ ଆମାଜନ୍ ପେ କେବେ ଚାର୍ଜେସ୍ ଦିଏ ନାହିଁ। ତ ଆପଣ ଆମାଜନ୍ ପେରେ ମଧ୍ୟ ରିଚାର୍ଜ କରିକି ଆପଣଙ୍କ ଯେଉଁ UPIରେ ଛୋଟ ମୋଟ ଟ୍ରାଞ୍ଜାକ୍ସନ୍ ପଇସା, ତାକୁ ମଧ୍ୟ ବଞ୍ଚେଇ ପାରିବେ। ତ ଭିଡ଼ିଓ ଯଦି ଇନଫର୍ମେସନ୍ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିକି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଦେଖା ହୁଅନ୍ତି ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣ ସବୁ।